ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଓ ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତ ଆଜି ବର୍ତ୍ତମାନ କୁଆଡ଼େ ଯାଉଛି ଦେଖନ୍ତୁ। ହଁ, ଏଇ ଯେଉଁ ଜିନିଷଟି ମୁଁ ଉପହାରଟି କାହା ପାଇଁ ନେଉଛି, କୁଆଡ଼େ ଯାଉଛି, ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ଏଇଟା କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଚାବି ରିଙ୍ଗ ଆଉ ହାର୍ଟଟା ଏଇଟାର ମୋର ସବୁଠାରୁ ମୋ ପ୍ରିୟର ପୁତୁରା ଏବଂ ପୁତୁରା ବୋହୂ, ତାଙ୍କର ଏ ହାର୍ଟଟା ମୁଁ ତାଙ୍କୁ ଦେଉଛି। ତ ତାପରେ ଚାଲନ୍ତୁ, ଆମ ଘର ବହୁତ ବାଟ, ତ ଆମେ ଯାଉଛୁ ବର୍ତ୍ତମାନ ରାସ୍ତାରେ ଚାଲିଛୁ। ତ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଆପଣମାନେ ଦେଖିଲେ ଜାଣିପାରିବେ ଏଇଟା କେଉଁ ଜାଗା। ଏଇଟା କଟକ ବାଲିଯାତ୍ରା ପଡ଼ିଆ। ଏଇ ବାଲିଯାତ୍ରା ପଡ଼ିଆର କୂଳେ କୂଳେ ଆମେ ଚାଲିଛୁ। ଯେମିତି କଥା ନାହିଁ, ସାତ ଦରିଆ 13 ନଈ ପାରି ହେଇକିରି ଆସିବା ଭଳିଆ ଲାଗିଲା। ତ ଚାଲିଛୁ ଚାଲିଛୁ ଚାଲିଛୁ, ମୋତେ ବାଟରେ ନିଦ ବି ଲାଗିଲା। ମୁଁ ମୋର ଶୋଇପଡ଼ିଲି। ମୁଁ ସେମାନଙ୍କୁ କହିଥିଲି ରାସ୍ତା ଦେଖେଇବି, କିନ୍ତୁ ବଟ୍ ମୁଁ ରାସ୍ତା ଦେଖେଇ ପାରିଲିନି। ତ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆଜି ମୋ ବୋଉର ପ୍ରଥମ ପିଣ୍ଡ। ଏଇ ପିଣ୍ଡରେ ମୋ ଭାଇନା ବସିଛନ୍ତି, ପୂଜା ଚାଲିଛି, ମୋ ବୋଉର ଫଟୋ ଥୁଆ ହେଇଛି। ତାପରେ ରୋଷେଇ ବି ହେଇଥିଲା, ଖାଇବା ପିଇବା ମଧ୍ୟ ଚାଲିଥିଲା। ଦେଖନ୍ତୁ, ସମସ୍ତେ ଖାଉଛନ୍ତି।
ଏଇ ଛୁଆ ଯାଇଥିଲେ ବା କଟକ, ଛୁଆ ମଟନ ଫଟନ କରିଥିଲା, ଖାଇକି।
ଆମେ ତିନି ଭଉଣୀ ସେଠି ରାଜ କରୁଛୁ। ଆଉ ତ କାହାକୁ ଡକା ହୋଇନଥିଲା। ଇଏ ମୋ ବଡ଼ ଭଉଣୀ, ଇଏ ମୋ ଭାଉଜ, ଆଉ ଇଏ ଆମ ବୋହୂ, ଆଉ ଇଏ ମୋ ମଝିଆ ଭଉଣୀ। ତାଙ୍କର ଗୋଟେ କ'ଣ ବଡ଼ ଆଲୋଚନା ଆମର ଚାଲିଛି, ସିକ୍ରେଟ୍ ସିକ୍ରେଟ୍। ତାପରେ ଆମେ ଘରକୁ ଫେରିଲୁ। ତ ଘରକୁ ତ ଖାଲିରେ ଫେରି ପାରିବିନି, ମୁଁ ନେମାଳ ଆସିଲି। ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦି ଦେଖନ୍ତୁ, ଭଙ୍ଗା ଭଙ୍ଗି ହେଇଛି, ତାର ଚାରିପଟ ସବୁ ଭଙ୍ଗା ହେଇଛି, ଛାତ ପଡ଼ୁଛି। ଠାକୁର ବହୁତ ସୁନ୍ଦର ଲାଗନ୍ତି। ଦେଖନ୍ତୁ ସମସ୍ତେ, ଅଚ୍ୟୁତାନନ୍ଦଙ୍କ ମାଳିକା ଯେଉଁଠି ଆରମ୍ଭ ସେଇଠି ହିଁ ଆମେ ଯାଇଥିଲୁ। ଦେଖନ୍ତୁ, ଏସବୁ ଭଙ୍ଗା ହେଇଛି, ତ ଛାତ ପଡ଼ୁଛି ନା, ତିଆରି ଚାଲିଛି। ମାଇଣ୍ଡ ବ୍ଲୋଇଂ। ଏହାକୁ ଦେଖିଲେ ବହୁତ ଖୁସି ଲାଗେ, ଶାନ୍ତି ବି ଲାଗେ, ଆରାମ ଲାଗେ। ନେମାଳ ଅଚ୍ୟୁତାନନ୍ଦ ମାଳିକା ଶୁଣିଛନ୍ତି ନା ଆପଣମାନେ? ତ ସେଇଠିକି ଗଲେ ମୋତେ ବି ଭଲ ଲାଗେ। ତାପରେ ଆମେ ଆସିଲୁ। କୁଆଡ଼େ ଆସିଲୁ, ମୁଁ କ'ଣ ସେମିତି ଘରକୁ ଫେରିବା ଲୋକ ନା? ତାପରେ ବାପାଙ୍କୁ ବି ଦେଖା କଲୁ ସେଇଠି, ସେଇ ନେମାଳରେ ଅଛନ୍ତି, ସେ ପୂଜା କରନ୍ତି। ବାବୁ ଠିଆ ହେଇଛନ୍ତି ଆମର। ଦେଖନ୍ତୁ, ଏ ଯେଉଁ ଗୋପୀନାଥ ମନ୍ଦିର, ଏଠି ଆମ ବାପା ପୂଜା କରନ୍ତି। ବାପା ଠିଆ ହେଇଛନ୍ତି। ତାପରେ ଆମେ ଘରକୁ ଆସିବା ପାଇଁ ରେଡ଼ି ହେଲୁ। କିନ୍ତୁ ସେଇ ନେମାଳରେ ଗୋଟେ ଜାଗାରେ ଧାନ ମେଣ୍ଟା ବିକ୍ରି ହେଉଥିଲା, ଠାକୁରଙ୍କର ମଧ୍ୟ ବସ୍ତ୍ର ବିକ୍ରି ହେଉଥିଲା। ତ ଆମେ ସେଇ ନେମାଳରୁ ଏଇଟା କିଣିବାକୁ ଆସିଲୁ। ଦେଖନ୍ତୁ, ମୁଁ ବସ୍ତ୍ର ଚୁଜ୍ କରୁଛି, କେଉଁଟା ନେଲେ ଭଲ ଲାଗିବ। ସବୁ ଗୁଡ଼ିକ ଭଲ ଲାଗୁଛି, କେଉଁଟା ନେବି ବୋଲି ଭାବୁଛି। ସିଏ ତାଙ୍କର ହନୁମାନଙ୍କର ଦେଖୁଛନ୍ତି। ସେ ହନୁମାନଙ୍କ ବସ୍ତ୍ର ଧରିଛନ୍ତି, ମୁଁ ମହାଲକ୍ଷ୍ମୀଙ୍କର ବସ୍ତ୍ର ଧରିଛି। ଦୁଇଟା ଯାକ ଆମେ ଆଣିଲୁ।
ଏସବୁ ଦୋକାନରୁ କିଣା ହେଲା।
ତାପରେ ଧାନ କିଣିଲି।
ଠାକୁର ମହାଲକ୍ଷ୍ମୀ ବସ୍ତ୍ର।
ତାପରେ ସେ କ'ଣ ପଇତା ବି ଦେଖୁଛନ୍ତି।
ଆଉ ପଇତା।
ସେ ନିଜେ ବସିକି ପଇତା କେମିତି ଖୋଲାଯିବ ତାକୁ ବତଉଛନ୍ତି। ଶିବାନୀଙ୍କ ଝିଅ ଶୁଣିଦେଇ ସେ ଆହୁରି ଖୁସି ହେଇଗଲେ। ତାପରେ ମୋତେ ଗୋଟେ ଘଡ଼ି ଆଣିବାର ଥିଲା, କାହିଁକିନା ଲୋପା କହିଥିଲା ମୋର ଗୋଟେ ଘଡ଼ି ଦରକାର।
ଦେଖନ୍ତୁ ସମସ୍ତେ।
ଆଉ ପଇସା ରଖିବି ମିଳିଲାନି ବୋଲି ବାଲିଯାତ୍ରାରୁ ସେ ତାକୁ କିଣିକି ଆଣିଛୁ। ତାପରେ ଦେଖନ୍ତୁ,
ନଥିଲା ଏ କ'ଣ ଠିଆ
ପାର୍କ ଆସିଲୁ। ଏ ପାର୍କଟା ଏବେ ନୂଆ ତିଆରି ହେଇଛି ତିନିମାଣି ବ୍ରିଜ ପାଖେ, ବିଜୁ ପଟ୍ଟନାୟକ ପାର୍କ। ଏତେ ସୁନ୍ଦର ଜାଗା ଦେଖନ୍ତୁ, ହରିଣ, ବ୍ୟୁଟିଫୁଲ୍ ଟ୍ରି ସବୁ ଅଛି, ଫୁଲ ଫୁଲ ଫୁଟିଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଜାଗାଟା କିନ୍ତୁ ବଢିଆ। ସେ ଜାଣିପାରିବେ କି ନା ଆଗରେ ଆମେ ପଳେଇ ଆସୁଛେ?
5ଟାରେ ପାର୍କଟି ଖୋଲାଯାଏ, ତ ଠିକ୍ 5ଟା 5:10ରେ ଆମେ ଆସି ପହଞ୍ଚିଗଲୁ। ଦୁଇ ଜଣ ଯାକ ପାର୍କରେ ବୁଲୁଛୁ, ବଢ଼ିଆ ଲାଗୁଛି।
ସୁନ୍ଦର ଗଛଟି।
ଏଇ ଗଛଟି ବହୁତ ସୁନ୍ଦର ଲାଗୁଛି। ପିଲା, ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ଖେଳୁଛନ୍ତି। ଦୋଳି ଅଛି।
ବହୁତ ବଢିଆ ଜାଗା।
ତାପରେ ଏସବୁ ବହୁତ ପ୍ଲାଷ୍ଟିକ ଜିନିଷ ସବୁ ତିଆରି ହେଇଛି, ଲୁହାରେ ତିଆରି ହେଇଛି।
ସୁନ୍ଦର ପାର୍କ ଆମ ଭୁବନେଶ୍ୱରରେ ବି ମିଳିବନି। ଏମୁଣ୍ଡେ ଯିବା, ସେମୁଣ୍ଡେ ବାହାରିବ।
ଘରୁ କାନ୍ଦିକିରି ଦୁଃଖରେ ଫେରିଥିଲି ନା, ସେମାନଙ୍କୁ ଛାଡ଼ିକି ଆସିବା ପାଇଁ ମନ ହେଉନଥିଲା। ତ ଏଇ ପାର୍କରେ ଆସିକିରି ଖୁସି ମନଉଛି।
ମାନେ ଏମୁଣ୍ଡେ ପଶି ଯିବା।
ଏ ବଢ଼ିଆ ଦୋଳିଟେ।
ଏତିକି ବା। ହଁ।
ଛୋଟ ପାର୍କଟା ହେଲେ କ'ଣ ହେବ, ବହୁତ ଶାନ୍ତି ଲାଗୁଥିଲା ଏ ପାର୍କଟା। ଆମେ ପୁରା ଫାଷ୍ଟରୁ ଗଲୁ, ଲାଷ୍ଟ ଆସିଲୁ। I love ବୁହାଲୋ। ଜିରାଫ।
ଏମିତି ବୁଲିଲୁ, ଏମିତି ଆସିଲୁ, ଲାଗିଲା।
ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଠେକୁଆ ଅଛନ୍ତି, ଟିକି ଟିକି ଠେକୁଆ ଗୁଡ଼ିକ। ଘାସ ଦେଲେ ସେମାନେ ଖାଉଛନ୍ତି। ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ଆଉ ସବୁ ବିଭିନ୍ନ ପ୍ରକାର କଲର୍ ସବୁ ଅଛନ୍ତି। ଚୁକ୍ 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 କରି ଖାଉଛନ୍ତି।
ଠେକୁଆ।
ଦେଖନ୍ତୁ, ଝରଣା ଗୋଟେ ଝରିଲା ଟାଇପ୍ର ହେଇଛି ନା। ଏ ଜାଗାଟା ରାତି ଟିକେ ହେଇଗଲେ ଲାଇଟ୍ ଫାଇଟ୍ ଜଳେ, ଆହୁରି ଭଲ ଲାଗେ। ତ ବର୍ତ୍ତମାନ 5ଟା ଯେହେତୁ ଲାଇଟ୍ ଲାଗିନି, ଆମେ ପୁଣି ଘରକୁ ଫେରିବାର ଅଛି, ସେଥିପାଇଁ ଆମେ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିଲୁ। ଏଇଟା ରାତିରେ ଲାଇଟ୍ ଲାଗିଥିବ, ଝରଣାରୁ ପାଣି ଝରୁଥିବ, ବଢ଼ିଆ ଲାଗିବ। ତ ଏଇଟା ଦିନର ଦୃଶ୍ୟ। ବେଶୀ ସମୟ ପାର୍କ ବି ରହିଲୁନି, ଭୁବନେଶ୍ୱର ଫେରିବାର ଥିଲା। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଟାଇଗର
ନାଇସ୍, ବହୁତ ସୁନ୍ଦର ହେଇଛି।
ଏବଂ ତାର ଛୁଆଟି। କେତେ ବଢ଼ିଆ ଲାଗୁଛି ଜାଗାଟା। ମୁଁ ତା ଓଠ ଟିକେ ହାତ ମାରିଦେଲି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ। କମେଣ୍ଟ ତ ଆପଣମାନେ ଦେଉନାହାନ୍ତି, କମେଣ୍ଟ କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦେବେ। ରଖୁଛି, ବାଏ।